ଅଜୟ ବାଲି, ପ୍ରବକ୍ତା, ଜିଲ୍ଲା ପ୍ରବକ୍ତା, କଂଗ୍ରେସ।
ଆଜି ଜିଲ୍ଲାପାଳ ଅଫିସକେ ଆପଣ ଆସିଛନ୍, କାଣା ଦାବି ନେଇକି?
ଦେଖୁନ୍, ଆମେ ଆଜି ଗୋଟେ ଜିଲ୍ଲାପାଳ ଅଫିସକେ ଦାବିପତ୍ର ଦେଇ ଆସିଥିଲୁ। ଗତ ଯେତେବେଳେ ମାନେ ବିଧାୟକ ଥିଲେ ନରସିଂହ ମିଶ୍ର, ସେତେବେଳେ 20 କୋଟି ଟଙ୍କା ମହାରାଣୀ ସାଗରକେ ଆଲଟ୍ କରାହେଇଥିଲା। ବିଭିନ୍ନ ଡେଭଲପମେଣ୍ଟ କାମକେ ନେଇକରି 20 କୋଟି ଆସିଥିଲା। ସେଥିରେ ରାଜନୀତି କରବାର ଚେଷ୍ଟାରେ ବିଜୁ ଜନତା ଦଳର ଯିଏ ଚେୟାରମ୍ୟାନ୍ ଅଛନ୍, ସେ ଭୋଟକେ ଆଖି ଆଗେ ରଖି ସେଟାକେ 100ଟା SHG ଗ୍ରୁପକେ ବାଣ୍ଟି ଦେଲେ ବୋଲି କହିଲେ। କିନ୍ତୁ ଆମେ ଯାହା ଦେଖିଲୁ, 100ଟା SHG group ଖାଲି ନାଁ ମାତ୍ରକେ SHG group ମାନେ ପାଇଛନ୍ କାଗଜରେ। ଜଣେ ଠିକାଦାର ସବୁ କାମ କରୁଛେ। ଆଉ ଆମେ ସନ୍ଦେହ କରୁଛୁ ଏଥିରେ ବହୁତ ବଡ଼ ଦୁର୍ନୀତି ହେବାର ହଉଛେ ଆଉ ଆଗେ ବି ଦୁର୍ନୀତି ହେବାର ଚାନ୍ସ ଅଛି। କାରଣ ହେଉଛି 15 ତାରିଖ ଭିତରେ ଏ ମାଟି କାମ ବନ୍ଦ ହେଇଯିବାର କଥା। ତାର ଗାଇଡ଼ଲାଇନ୍, ଗଭର୍ଣ୍ଣମେଣ୍ଟର ଗାଇଡ଼ଲାଇନ୍ କହୁଛେ 15 ତାରିଖ କୌଣସି ମାଟି କାମ ଆଉ ତାରପରେ ଆପଣ ନାଇଁ କରିପାରନ୍।
ଜୁନ୍ 15।
ଜୁନ୍ 15ରେ ତାରପରେ ଆପଣଙ୍କର ମେଜରମେଣ୍ଟ ହେଇଯିବାର କଥା। କାହେଁ ବର୍ଷା ହେବାର ଚାନ୍ସ ଅଛି। ଯଦି ଆଜି ବର୍ଷା ହେଇଯାଏ, ଆପଣ ବତଉନ୍ କେନ୍ ହିସାବରେ ମେଜରମେଣ୍ଟ କରାଯିବା? କେତେ ଲୋକ ଏଥିରେ ସାମିଲ ଅଛନ୍, ଅପେକ୍ଷା କରୁଛନ୍ କେନ୍ତା କରି ବର୍ଷା ହେବା ଆଉ ଗୋଟେ ଫଲ୍ସ ମେଜରମେଣ୍ଟ ବିଲ୍ଟେ କରାହେବା ଆଉ କୋଟି କୋଟି ଟଙ୍କା ହଡ଼ପ ହେବା। ଏଥିରେ ସାମିଲ ଅଛନ୍, ଆମେ ତ ଅଭିଯୋଗ କରୁଛୁ, ଯେନ୍ ମ୍ୟୁନିସିପାଲିଟି ଚେୟାରମ୍ୟାନ୍ ଅଛନ୍ ସେ ବି ସାମିଲ ଅଛନ୍। ଏଥିରେ କିଛି ଦୁର୍ନୀତିଖୋର ଅଫିସର ମାନେ ବି ସାମିଲ ଅଛନ୍, ଜେଇ ମାନେ ବି ସାମିଲ ଅଛନ୍। ଆର୍ ଦୁର୍ନୀତିର ଗନ୍ଧ ପୁରା ଆସୁଛେ। ଯେନ୍ ହିସାବରେ କାମ ହଉଛେ, ଗଭର୍ଣ୍ଣମେଣ୍ଟର ଟୋଟାଲ ଗାଇଡ଼ଲାଇନ୍କେ ଉଲ୍ଲଙ୍ଘନ କରାହଉଛେ। ଯେନ୍ ହିସାବରେ ମାଟି କାମ ହଉଛେ, ଆଖାପାଖି ଅଞ୍ଚଳର ଲୋକ ବହୁତ ହଇରାଣ ହଉଛନ୍। ମାଟି ତାଙ୍କର ଘର ଆଗେ ଜମା କରିଦେଇଛନ୍, ସବୁ ଲଟକା ମାଟି। ଗୋଟେ ବର୍ଷା ହେଲେ ଲୋକ ଆଉ ଘରୁ ବାହାରି ନାଇଁ ପାରନ୍। କେତେଟା କେନାଲ ମାନେ ବନେଇଛନ୍, ଯେନ୍ କେନାଲ ମାନଙ୍କର ହାଇଟ୍ଟା ପଡ଼ାର ହାଇଟ୍ରୁ ବି ଉଚ୍ଚା ଅଛି, ଖାଲି ପାଣି ଆସବାର୍ ଲାଗି, ଯେଟା ଗ୍ୟାରେଣ୍ଟି ଓଭରଫ୍ଲୋ ହେବା। ଓଭରଫ୍ଲୋ ହେଲା ବେଲେ ରାତିରେ ସବୁ ପଡ଼ା ଯାକର ଘର ଭିତରେ ପାଣି, କାଦ ପାଣିଟା ଢୁକୁବା। ସେତାର ଲାଗି ଆମେ ଅଭିଯୋଗ କରିଛୁ, ଆଜି ଗୋଟେ ଦାବିପତ୍ର ଦେଇ ଆସିଛୁ ସରକାରକେ, ଏଥିରେ ଟିକେ ଧ୍ୟାନ ଦେବେ। ଆଉ ଦୁର୍ନୀତି ହେବାର ପୁରା ଚାନ୍ସ ଅଛେ। ଆଉ ଆମେ ଲୋକଙ୍କ ଲାଗି ସବୁବେଲେ ଆବାଜ କରମୁ। ଯେନ୍ମାନେ ଇ ଆଶା କରୁଛନ୍ କି ନିର୍ବାଚନ ସରିଗଲା, କଂଗ୍ରେସ ଦଳ ଚୁପ୍ ପଡ଼ିଦେବା, ଆମେ ଲୋକଙ୍କ ଲାଗି ସବୁବେଲେ ଆବାଜ କରି ଆସିଛୁ। ବିଗତ ଦିନରେ ବି ଆମେ ଆବାଜ କରି ଆସିଛୁ ଆଉ ଭବିଷ୍ୟତରେ ବି ଆମେ ଲୋକଙ୍କ ଲାଗି ଲଢ଼େଇ ଜାରି ରଖୁ।
କାଣା ଦାବି କରିବେ ଆପଣ?
ଦାବି ଏ ଆମର ଏଥିରେ ଯାଞ୍ଚ ହଉ। ଯେନ୍ ହିସାବରେ ଦୁର୍ନୀତି ହେବାର ଦିଶୁଛେ, ଗନ୍ଧ ଆସୁଛେ। ଆମେ କହୁଛୁ ଲୋକଙ୍କ ଲାଗି ଯେନ୍ ପଇସା ଆସିଛେ, ଏଟା ଲୋକଙ୍କର ଟ୍ୟାକ୍ସର ପଇସା, ଲୋକଙ୍କୁ ମିଳୁ, ଅଧିକାର ତାଙ୍କର ଯାହା ଅଛି ସେଟା କାମ ହଉ। ଆମେ କାମ କି ବିରୋଧ ନାଇଁ କରବାର, କିନ୍ତୁ ଏଥିରେ କେତେ ଲୋକ ଦୁର୍ନୀତି କରବାକେ ଯାଉଛନ୍ ଆଉ ଏଇଟା ହିଁ ଆମେ ଅଭିଯୋଗ କରିଛୁ। ଏଥିରେ ତଦନ୍ତ ହଉ ବୋଲି ଆମେ ଚାହୁଁଛୁ।
ମହାରାଣୀ ସାଗରକେ 22 କୋଟି ଟଙ୍କା ଆଇଥିଲା। ସେଟା ମ୍ୟୁନିସିପାଲିଟି ଥ୍ରୁରୁ SHG ମାନକେ ଦିଆହେଇଛେ। SHG ନାଁରେ ଠିକାଦାର ଗୋଟେ କାମ କରୁଛେ ଆଉ ଚେୟାରମ୍ୟାନ୍ ସେଥିରେ ଅଛନ୍, ଭାଗିଦାର ଅଛନ୍। ଆଉ ଜୁନ୍ 15 ଯାତ ସରକାରର ଗାଇଡ଼ଲାଇନ୍ ଅଛି ଯେ ବନ୍ଧ କାମ ନାଇଁ ହେଇପାରେ। ବନ୍ଧ କାମ ହଉଛେ, ଏହା ବି ଆପଣମାନେ ଯାଇପାରିବେ, ବନ୍ଧ କାମ ହଉଛେ। ବନ୍ଧ କାମ ଯଦି ହଉଛେ, ବର୍ଷା ଯଦି ଆସିଗଲା ବୋଲେ କେନ୍ତା କରି ମାପବେ ଆଉ କେନ୍ତା କରି ବିଲ୍ ବନାବେ? ସେଟା ଆମେ ଅଭିଯୋଗ ଆଜି ଜିଲ୍ଲାପାଳ ଅଫିସକେ ଆଇଛୁଁ। ସେମାନେ ହରିଲୁଟ୍ କରବାର୍ ଲାଗି ବର୍ଷା ପଡ଼ଲେ ସବୁ ପଇସା ଏ ଖାଇଦେବେ, ଭୋଗ ବାଣ୍ଟିନ ଅଳ୍ପ ବହୁତ ନ କହିବ ବୋଲିକିରି କହିବେ, ସବ୍ ଖାଇବେ ଅଫିସର ମାନେ। ଆଉ ଚେୟାରମ୍ୟାନ୍ ବି ଏଥିରେ ମେନ୍ ଦାୟୀ ଚେୟାରମ୍ୟାନ୍ ଅଛନ୍ ଆଉ ଠିକାଦାର ଲଗେଇକିରି କାମ କରୁଛନ୍। ଆମେ ଦାବି କରୁଛୁଁ ଯେ ହରିଲୁଟ୍ ନାଇଁ ହଉ, କାମ ହଉ, ପଇସାକେ ଠିକ୍ ଜାଗାରେ ୟୁଜ୍ ହଉ। ଯେନ୍ତା ଆମର MLA ଥିଲେ ନରସିଂହ ଆଜ୍ଞା, ସେ ଆଣିଥିଲେ ପଇସା, ସେ ପଇସାକେ ଭଲ ଜାଗାରେ ୟୁଜ୍ ହଉ।